ବିରୋଧୀ ଦଳର ନେତାଙ୍କ ବିରୋଧରେ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରୁଛି ବିଜେପି, ଏହି ଅଭିଯୋଗ କରିଛି ଆପ୍। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନୋଟିସ୍ କରିଛି। ଏପ୍ରିଲ 16ରେ ସିବିଆଇରେ ହାଜର ହେବା ପାଇଁ କୁହାଯାଇଛି। କେଜ୍ରିୱାଲ କହିଛନ୍ତି, ଅବକାରୀ ନୀତିରେ କୌଣସି ଦୁର୍ନୀତି ହୋଇନାହିଁ। ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ସିବିଆଇ ଏବଂ ଇଡିକୁ ବ୍ୟବହାର କରୁଛି ବିଜେପି ସରକାର। ବିଭିନ୍ନ ଦଳର ନେତାଙ୍କୁ ସମନ କରୁଛି ସିବିଆଇ ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିବା ପରେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ କରିଛି। ଏପ୍ରିଲ 16ରେ ସିବିଆଇରେ ହାଜର ହେବା ପାଇଁ କୁହାଯାଇଛି। ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପଚରାଉଚରା କରିବ। ଫେବୃଆରୀ 26ରେ ଏହି ମାମଲାରେ ସିବିଆଇ ସିସୋଦିଆଙ୍କୁ ଗିରଫ କରିଥିଲା। ଏବେ ସେ ଜେଲରେ ଅଛନ୍ତି। କେଜ୍ରିୱାଲ କହିଛନ୍ତି, ସିସୋଦିଆଙ୍କୁ ମିଛ କେସ୍ରେ ଫସାଯାଇଛି। ଅବକାରୀ ନୀତିରେ କୌଣସି ଦୁର୍ନୀତି ହୋଇନାହିଁ। ବିଜେପିର ଆପ୍ ବିରୋଧରେ ଏହା ହେଉଛି ଏକ ବଡ଼ ଷଡ଼ଯନ୍ତ୍ର। ବିରୋଧୀ ଦଳର ନେତାଙ୍କ ବିରୋଧରେ ସିବିଆଇ ଏବଂ ଇଡିକୁ ଅସ୍ତ୍ର କରିଛି ବିଜେପି। ଏହି ଦୁଇ ସଂସ୍ଥା ନେତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ଆପ୍ ପକ୍ଷରୁ ସିବିଆଇର ସମନକୁ ଦୃଢ଼ ନିନ୍ଦା କରାଯାଇଛି। ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବଙ୍କ ଘରେ ଇଡି ରେଡ୍ କରିଥିଲା। ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଇଡି ଜେରା କରିଛି। ବିଜେପି ସରକାରର ଏଭଳି ଆକ୍ରୋଶମୂଳକ ରାଜନୀତିକୁ ବିରୋଧୀ ଦଳ ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।